ପ୍ରିୟ ଛାତ୍ରାः, ଅଦ୍ୟ ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁବାବୁ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପଢ଼ିବାକୁ ଯାଉଛେ, ତୁମ ବହିର କାରକ ବିଭକ୍ତି ପ୍ରକରଣକୁ। ତେବେ ତାହା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ରମେଶଃ ପୁସ୍ତକಂ ପଠତି, ଅସ୍ମିନ୍ ବାକ୍ୟେ କ୍ରିୟାପଦಂ ଚିନୁତ। ରମେଶଃ ପୁସ୍ତକಂ ପଠତି, ଏହି ବାକ୍ୟଟିରେ କ୍ରିୟାପଦକୁ ବାଛ। ତୁମେ କୁହ। ଠିକ ଉତ୍ତର ଦେଇଛ, ପଠତି ହେଉଛି କ୍ରିୟାପଦ। କହ ପଠତି? କିଏ ପଢୁଛି? ଠିକ, ରମେଶଃ ପଠତି। କିಂ ପଠତି? ରମେଶଃ କିಂ ପଠତି? କ'ଣ ପଢୁଛି? ବଢ଼ିଆ ଉତ୍ତର ଦେଇଛ, ପୁସ୍ତକಂ ପଠତି। ତେବେ ପଠତି କ୍ରିୟାପଦେନ ସହ ଅନ୍ୟପଦସ୍ୟ ୟତ୍ ସମ୍ବନ୍ଧଃ ବିଦ୍ୟତେ ତତ୍ କିମ୍ ଉଚ୍ୟତେ? ପଠତି ଏହି କ୍ରିୟାପଦ ସହିତ ଅନ୍ୟ ପଦର ରମେଶ ଓ ପୁସ୍ତକର ଯେଉଁ ସମ୍ବନ୍ଧ ଅଛି ତାକୁ କ'ଣ କୁହାଯାଏ? ଠିକ୍ ଅଛି ପିଲାମାନେ, ଆମେ ଏହାଠାରୁ ଆହୁରି ଅଧିକ ଜାଣିବା ୟାକୁ କ'ଣ କୁହାଯାଏ। ଏ ବିଷୟକୁ ଆଧାର କରି ଆମେ ଆଜି କାରକ ବିଭକ୍ତି ପ୍ରକରଣକୁ ପଢ଼ିବା। ତେବେ ସେଇଭଳି ଆଉ ଏକ ବାକ୍ୟ ମୁଁ ଦେଉଛି, ସେ ମଧ୍ୟରୁ ମଧ୍ୟ କ୍ରିୟାପଦକୁ ଆମେ ବାଛିବା। ତେବେ ଦେବଦତ୍ତ ବିଦ୍ୟାଳୟಂ ଗଚ୍ଛତି। ବଡ଼ ପରଦାରେ ତୁମେ ଦେଖୁଥିବା ଏଇ ଚିତ୍ରଟିରେ ଗୋଟିଏ ପିଲା ବିଦ୍ୟାଳୟକୁ ଯାଉଛି, ଯାହାର ନାମ ଆମେ ରଖିଛେ ଦେବଦତ୍ତ। ସେ ଦେବଦତ୍ତ ବିଦ୍ୟାଳୟಂ ଗଚ୍ଛତି। ତେବେ ବାକ୍ୟଟିରେ କ୍ରିୟାପଦ ହେଉଛି କ'ଣ ନା ଗଚ୍ଛତି। କହ ଗଚ୍ଛତି? ଦେବଦତ୍ତ ଗଚ୍ଛତି। କୁତ୍ର ଗଚ୍ଛତି? ବିଦ୍ୟାଳୟಂ ଗଚ୍ଛତି। ତେବେ ପିଲାମାନେ, ଏହି ବାକ୍ୟରେ ମଧ୍ୟ ଦେବଦତ୍ତ ବିଦ୍ୟାଳୟ କ୍ରିୟାପଦ ସହିତ ସମ୍ବନ୍ଧିତ ବା ଅନ୍ୱିତ। ସେହିପରି ଆଉ ଏକ ବାକ୍ୟକୁ ଦେଖିବା। ସେବକୌ କାର୍ଯ୍ୟಂ କୁରୁତଃ। କୌ କାର୍ଯ୍ୟಂ କୁରୁତଃ? କୌ କୁରୁତଃ? ସେବକୌ କୁରୁତଃ। ଏଠାରେ କ୍ରିୟାପଦ ହେଉଛି କୁରୁତଃ। କେଉଁ ଦୁଇ ଜଣ କରୁଛନ୍ତି ନା ସେବକ ଦୁଇ ଜଣ କରୁଛନ୍ତି। ଏଠାରେ ସେବକ ସହିତ କୁରୁତର ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି। ସେହିପରି କିମ୍ କୁରୁତଃ? କାର୍ଯ୍ୟಂ କୁରୁତଃ। ତେବେ କାର୍ଯ୍ୟ ସହ କୁରୁତର ମଧ୍ୟ ସମ୍ପର୍କ ରହିଛି। ପିଲାମାନେ, ସେହିପରି ଆଉ ଏକ ବାକ୍ୟକୁ ଆମେ ନିରୀକ୍ଷଣ କରିବା। ଶିକ୍ଷକଃ କକ୍ଷ୍ୟାମ୍ ଆଗଚ୍ଛତି। ଏଠାରେ କ୍ରିୟାପଦ କ'ଣ? ଆଗଚ୍ଛତି। କହ ଆଗଚ୍ଛତି? ଶିକ୍ଷକଃ ଆଗଚ୍ଛତି। ତେବେ ଶିକ୍ଷକ ସହିତ ଆଗଚ୍ଛତିର ସମ୍ପର୍କ ରହିଛି। ସେହିପରି କୁତ୍ର ଆଗଚ୍ଛତି? କକ୍ଷାମ୍ ଆଗଚ୍ଛତି। ତେବେ କକ୍ଷା ସହ ମଧ୍ୟ ଆଗଚ୍ଛତିର ସମ୍ପର୍କ ରହିଛି। ତେବେ ଏହି ସମ୍ପର୍କକୁ ଆମେ କ'ଣ ବୋଲି କହିବା? ଦେଖ ପିଲାମାନେ, ତିନୋଟି ବାକ୍ୟ ଆମେ ପଢ଼ିଲେ। ଦେବଦତ୍ତ ବିଦ୍ୟାଳୟଂ ଗଚ୍ଛତି, ସେବକୌ କାର୍ଯ୍ୟಂ କୁରୁତଃ, ଶିକ୍ଷକଃ କକ୍ଷାମ୍ ଆଗଚ୍ଛତି। ତେବେ ତିନୋଟି ଯାକ ବାକ୍ୟରେ କ୍ରିୟା ହେଉଛନ୍ତି ଗଚ୍ଛତି, କୁରୁତଃ, ଆଗଚ୍ଛତି। ଏବଂ ଦେବଦତ୍ତ ସହିତ ଏହାର ସମ୍ପର୍କ ରହିଛି, ସେବକୌ ସହ ସମ୍ପର୍କ ରହିଛି, ଶିକ୍ଷକ ସହିତ କ୍ରିୟାର ମଧ୍ୟ ସମ୍ପର୍କ ରହିଛି। ସେଇଭଳି ବିଦ୍ୟାଳୟ ସହିତ କ୍ରିୟାର ସମ୍ପର୍କ ରହିଛି, କାର୍ଯ୍ୟ ସହିତ କୁରୁତର ସମ୍ପର୍କ ରହିଛି, ଏଇଭଳି କକ୍ଷାମ ସହିତ ଆଗଚ୍ଛତିର ମଧ୍ୟ ସମ୍ପର୍କ ରହିଛି। ତେବେ ଏହି କ୍ରିୟା ଗୁଡ଼ିକର ବାକ୍ୟରେ ଥିବା ପଦ ଯଥା ଦେବଦତ୍ତ, ବିଦ୍ୟାଳୟ, କାର୍ଯ୍ୟ, କକ୍ଷ ଇତ୍ୟାଦି ପଦ ସହିତ ସମ୍ବନ୍ଧ ରହିଛି। ତେଣୁ ପ୍ରଥମ ବାକ୍ୟରେ ଯଦି ଆମେ ପ୍ରଥମ ବାକ୍ୟଟିକୁ ଆଲୋଚନା କରିବା, ତେବେ ଦେବଦତ୍ତ ଓ ବିଦ୍ୟାଳୟ ପଦ ଦୁଇଟି ଗଚ୍ଛତି ସହିତ ଅନ୍ୱିତ ବା ସମ୍ବନ୍ଧିତ, ଏହା ସହିତ ସମ୍ପର୍କ ରହିଛି। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ କାରକ ବୋଲି କହିବା। ତେବେ ଦେବଦତ୍ତ ଗୋଟିଏ କାରକ, ବିଦ୍ୟାଳୟ ଗୋଟିଏ କାରକ, ସେବକ ଗୋଟିଏ କାରକ, କାର୍ଯ୍ୟମ ଗୋଟେ କାରକ, ଶିକ୍ଷକ ଗୋଟେ କାରକ ଏବଂ କକ୍ଷାମ ବି ଗୋଟିଏ କାରକ, କାରଣ ଏହା କ୍ରିୟା ସହିତ ଅନ୍ୱିତ ବା ସମ୍ବନ୍ଧିତ। ତେବେ ପିଲାମାନେ, ଆମେ କାରକ କ'ଣ ଜାଣିଲେ ନା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। ପ୍ରତ୍ୟକ୍ଷ ସମ୍ବନ୍ଧ। ତେବେ କ'ଣ ଅପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି ନା? ହଁ, ରହିଛି। ତେବେ ପ୍ରତ୍ୟକ୍ଷ ସମ୍ବନ୍ଧ ଯେଉଁଠାରେ ରହିବ ତାହା ହିଁ ଆମେ କାରକ କହିବା, କ୍ରିୟା ସହିତ ଯଦି ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ। ଉଦାହରଣ, ଆମେ ସେଇ ପ୍ରଥମ ଉଦାହରଣଟିକୁ ନେବା। ଦେବଦତ୍ତ ବିଦ୍ୟାଳୟಂ ଗଚ୍ଛତି। ତେବେ ଏଠାରେ କ୍ରିୟା ଆମେ ଜାଣିଛେ ଗଚ୍ଛତି, ଏହା ଅନ୍ୟ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ଦେବଦତ୍ତ ଗଚ୍ଛତି, ବିଦ୍ୟାଳୟಂ ଗଚ୍ଛତି। ତେବେ ଏଠାରେ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ତେଣୁ ଏହା ଗୋଟିଏ ଗୋଟିଏ କାରକ ଅଟନ୍ତି। ଦେବଦତ୍ତ ଗୋଟିଏ କାରକ, ବିଦ୍ୟାଳୟ ମଧ୍ୟ ଗୋଟିଏ କାରକ। କିନ୍ତୁ ପିଲାମାନେ, ଏହି କାରକ ଗୁଡ଼ିକ ଭିନ୍ନ ଭିନ୍ନ ସମ୍ପର୍କ ରହିଛି। ଯେପରି ଗୋଟିଏ ପରିବାରରେ ପିତା ସହ ତାଙ୍କ ଝିଅର ସମ୍ପର୍କ, ପୁଅର ସମ୍ପର୍କ, ତାଙ୍କ ଭାଇର ସମ୍ପର୍କ ଭିନ୍ନ ଭିନ୍ନ ଥାଏ। ସେହିପରି ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ଥିବାରୁ କାରକର ପ୍ରକାରମାନ ମଧ୍ୟ ଭିନ୍ନ ଭିନ୍ନ ଅଟେ। ତେବେ ଏହି ବାକ୍ୟଟିରେ ଦେବଦତ୍ତ ବିଦ୍ୟାଳୟ ଗଚ୍ଛତି, ଏହି ବାକ୍ୟଟିରେ ଗଚ୍ଛତି କ୍ରିୟା ସମ୍ପାଦନରେ ଦେବଦତ୍ତ ହେଉଛି ସ୍ୱତନ୍ତ୍ର ପ୍ରଧାନ ମୁଖ୍ୟ। ଯିବା କାମଟି କେବଳ ଦେବଦତ୍ତ ହିଁ କରୁଛି, ତେଣୁ ଏଠାରେ ଦେବଦତ୍ତ ସ୍ୱତନ୍ତ୍ର ଅଟେ, କର୍ତ୍ତୃପଦବାଚ୍ୟ। ତେଣୁ ଏଠାରେ କର୍ତ୍ତରୀ ପ୍ରଥମା ବା କର୍ତ୍ତୃକାରକ ହୋଇଛି, କର୍ତ୍ତୃକାରକ ଅଟେ। ସେହିପରି ବିଦ୍ୟାଳୟ, ଏହା କର୍ତ୍ତାର ଇପ୍ସିତତମ। କର୍ତ୍ତା ଇଚ୍ଛା କରୁଛି ବିଦ୍ୟାଳୟକୁ ଯିବା ପାଇଁ, ତେବେ ସେଠାରେ କର୍ମକାରକ ହୋଇଛି। ସେଇଭଳି ଭାବରେ କାରକ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଆମେ ଅନ୍ୟ କାରକ ଗୁଡ଼ିକୁ ଜାଣିବା। ଗୋଟିଏ ଶ୍ଲୋକ ରହିଛି, କର୍ତ୍ତା କର୍ମ ଚ କରଣಂ ସମ୍ପ୍ରଦାନಂ ତଥୈବ ଚ ଅପାଦାନାଧିକରଣಂ ଇତ୍ୟାହୁଃ କାରକାଣି ଷଟ୍ ସମ୍ବନ୍ଧସ୍ୟ କ୍ରିୟାଭାବାତ୍ କାରକତ୍ୱಂ ନ ବିଦ୍ୟତେ। ତେବେ କାରକ ହେଉଛି ଛଅ ପ୍ରକାରର। ପ୍ରଥମ କାରକ କର୍ତ୍ତୃକାରକ, ଦ୍ୱିତୀୟ କାରକ କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏହିପରି ଭାବରେ କାରକ ହେଉଛି ଛଅ ପ୍ରକାରର ଏବଂ ଏତଦ୍ ଭିନ୍ନ ବାକ୍ୟରେ ସମ୍ବନ୍ଧ ପଦ ମଧ୍ୟ ଦେଖାଯାଏ। ତେବେ ସମ୍ବନ୍ଧ ପଦ କ'ଣ, ଆମେ ଏକ ଉଦାହରଣ ମାଧ୍ୟମରେ ଦେଖିବା। ସମସ୍ତ କାରକକୁ ବ୍ୟବହାର କରି ଗୋଟିଏ ଉଦାହରଣ ଆମେ ନେଇଛେ। ଅଯୋଧ୍ୟାର ରାଜା ଦଶରଥ ପ୍ରାତଃକାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ତେବେ ଏହି ବାକ୍ୟଟିରେ ପ୍ରଥମେ କ୍ରିୟାପଦ ଆମକୁ ଜାଣିବାକୁ ପଡ଼ିବ। ଠିକ୍ କହିଛ ପିଲାମାନେ, ଦାନ କରୁଥିଲେ, ଏହା ହେଉଛି କ୍ରିୟାପଦ। ଯଦି ଆମେ କ୍ରିୟାପଦକୁ କିଏ, କ'ଣ, କାହା ଦ୍ୱାରା, କାହାକୁ, କାହାଠାରୁ, କେତେବେଳେ ଏଇଭଳି ସବୁ ପ୍ରଶ୍ନ କରିବା, ତେବେ ସମ୍ବନ୍ଧିତ ପଦ ଗୁଡ଼ିକ ବା କାରକ ଗୁଡ଼ିକ ଆମେ ଜାଣିପାରିବା। ତେବେ କିଏ ଦାନ କରୁଥିଲେ, ଏଇ ଦାନ କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି, କିଏ ସେ ସ୍ୱତନ୍ତ୍ର, କିଏ ପ୍ରଧାନ ଅଟେ ନା ରାଜା ଦଶରଥ ଅଟନ୍ତି। ତେବେ ଦଶରଥ ଏଠାରେ କର୍ତ୍ତୃକାରକ ହୋଇଛି ଓ ପ୍ରଥମା ବିଭକ୍ତି ମଧ୍ୟ ହୋଇଛି। କ'ଣ ଦାନ କରୁଥିଲେ? ରାଜାଙ୍କର ଇପ୍ସିତତମ କ'ଣ, ଇଚ୍ଛା କ'ଣ ନା ଧନ ଦାନ କରିବା, ଧନକୁ ଦାନ କରିବା। ତେବେ ଧନଂ ଏଠାରେ କର୍ମକାରକ ଦ୍ୱିତୀୟ ବିଭକ୍ତି ହୋଇଛି। ସେହିପରି କାହା ଦ୍ୱାରା ଦାନ କରୁଥିଲେ? ଅମାତ୍ୟମାନଙ୍କ ଦ୍ୱାରା ଦାନ କରୁଥିଲେ। ତେବେ କ୍ରିୟା ସାଧନରେ କିଏ ସାଧକ ଅଟେ ନା ଅମାତ୍ୟମାନେ, ଏମାନଙ୍କ ଦ୍ୱାରା ହିଁ କାର୍ଯ୍ୟଟି ହେଉଛି। ତେଣୁ ଏଠାରେ ଅମାତ୍ୟୈଃ କରଣକାରକ ତୃତୀୟା ବିଭକ୍ତି ହୋଇଛି। ସେହିପରି କାହାକୁ ଦାନ କରୁଥିଲେ? ମାଗୁଥିବା ଲୋକଙ୍କୁ ଦାନ କରୁଥିଲେ। ଯାଚକେଭ୍ୟଃ ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ହେଇଛି। ସମ୍ପ୍ରଦାନ କ'ଣ ନା ଦାନ, ସମ୍ପ୍ରଦାନ ସମ୍ୟକ ପ୍ରଦାନ, ଭଲ ଭାବରେ ଦେଇଦେବା, ତାର ଅର୍ଥ ଫେରି ପାଇବାର ଆଶା ରଖିବା ନାହିଁ, ତାକୁ ଦାନ କହିବା ଆମେ। ତେବେ ସେଠାରେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହୋଇଥାଏ। କେଉଁଠାରୁ ଦାନ କରୁଥିଲେ?
ରାଜକୋଷରୁ ଦାନ କରୁଥିଲେ। ରାଜକୋଷ ହେଉଛି ସ୍ଥିର, ଧ୍ରୁବ, ସେଠାରୁ ଧନକୁ ପୃଥକ କରାଗଲା। ଯେଉଁଠାରେ ସ୍ଥିର ଅଛି ସେଠାରେ ଅପାଦାନ କାରକ ହେଇଛି। ତେବେ ରାଜକୋଷରୁ ଏଠାରେ ଅପାଦାନ କାରକ ହେଲା, ପଞ୍ଚମୀ ବିଭକ୍ତି ହୋଇଛି। କେତେବେଳେ ଦାନ କରୁଥିଲେ? ପ୍ରାତଃ କାଳରେ, ଏକ ନିର୍ଦ୍ଦିଷ୍ଟ ସମୟକୁ ଅବବୋଧ କରିନେଲା ପ୍ରାତଃ କାଳରେ। ଏଠାରେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଛି। ତେବେ ଅବଶିଷ୍ଟ କ'ଣ ରହିଗଲା ପିଲାମାନେ? ନା ଅଯୋଧ୍ୟାର। କାହାର ଦାନ କରୁଥିଲେ? କିଛି ଉତ୍ତର ମିଳିବ ନାହିଁ। ତେବେ କେଉଁ ଦେଶର ରାଜା? ସେଠାରେ ଉତ୍ତର ଆସିବ ଅଯୋଧ୍ୟାର ରାଜା ବା ଅଯୋଧ୍ୟାର, ଅଯୋଧ୍ୟାୟା। ତେବେ ଅଯୋଧ୍ୟାର ସହ ରାଜା ଦଶରଥଙ୍କର ସାକ୍ଷାତ ସମ୍ପର୍କ ଅଛି, କିନ୍ତୁ ଦାନ କରୁଥିଲେ ଅଦଦାତ ସହିତ କୌଣସି ମଧ୍ୟ ସମ୍ପର୍କ ନାହିଁ। ତେବେ ଆମେ ଜାଣିଛେ କାରକ କାହାକୁ କୁହାଯାଏ? ଯଦି କ୍ରିୟା ସହିତ ସାକ୍ଷାତ ସମ୍ପର୍କ ରହିବ ତେବେ ଯାଇ ଆମେ ତାକୁ କାରକ କହିବା, କିନ୍ତୁ କ୍ରିୟା ସହିତ ଅଯୋଧ୍ୟାର ସମ୍ପର୍କ ନାହିଁ। ତେଣୁ ଏଠାରେ କ'ଣ ହେଇଛି ନା ବିଶେଷ୍ୟ କିମ୍ବା କର୍ତ୍ତା ସହ ସମ୍ପର୍କ ଥିବାରୁ ଏହାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ତେବେ ଅଯୋଧ୍ୟାର ଏଠାରେ ଆକୁ ଆମେ କହିବା ସମ୍ବନ୍ଧ ପଦ, ଯାହା ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରିଛି। ପିଲାମାନେ, ଆମେ ଯେଉଁ ଉଦାହରଣଟିକୁ ନେଲେ ତାକୁ ରେଖାଚିତ୍ର ମାଧ୍ୟମରେ ଆମେ ବୁଝିବା। ଅଯୋଧ୍ୟାୟାଃ ରାଜା ଦଶରଥ ଅଦଦାତ, କ୍ରିୟା ଅଦଦାତ, ରାଜା ଦଶରଥ କର୍ତ୍ତା। ରାଜା ଦଶରଥ ଅଦଦାତ। କିମ୍ ଅଦଦାତ? ଧନମ୍ ଅଦଦାତ। କୈଃ ଅଦଦାତ? ଅମାତ୍ୟୈଃ ଅଦଦାତ। କରଣକାରକ ହେଇଛି। କେଭ୍ୟଃ ଅଦଦାତ? ଯାଚକେଭ୍ୟଃ ଅଦଦାତ। ଯାଚକମାନଙ୍କୁ ମାଗୁଥିବା ଲୋକଙ୍କୁ ଦେଇଛନ୍ତି, ସମ୍ପ୍ରଦାନ କାରକ ହୋଇଛି। ସେହିପରି କୁତଃ ରାଜକୋଷାତ ଅଧିକରଣ କାରକ ହେଇଛି। କୁତଃ ପ୍ରାତଃ କାଳେ ଅଦଦାତ, ପ୍ରାତଃ କାଳରେ ଦେଇଛନ୍ତି। ରାଜକୋଷାତ କେଉଁଠାରୁ ଦେଇଛନ୍ତି ନା ରାଜକୋଷରୁ ଦେଇଛନ୍ତି। କେତେବେଳେ ଦେଇଛନ୍ତି? ପ୍ରାତଃ କାଳେ ଦେଇଛନ୍ତି। ଏଠାରେ ଅଧିକରଣ କାରକ ହେଇଛି। କିନ୍ତୁ ଅଯୋଧ୍ୟାୟା ସହିତ ରାଜା ଦଶରଥ ଏଠାରେ ସମ୍ବନ୍ଧ ହୋଇଥିବାରୁ ଏହା କ୍ରିୟା ସହିତ ସାକ୍ଷାତ ସମ୍ପର୍କ ନଥାଇ ବିଶେଷ୍ୟ କିମ୍ବା କର୍ତ୍ତା ସହ ସମ୍ପର୍କ ଥିବାରୁ ଏହାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ତେବେ ପିଲାମାନେ, ଆମେ କାରକକୁ ବୁଝିଲେ, ବର୍ତ୍ତମାନ ବିଭକ୍ତିକୁ ଜାଣିବା। ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ସେହି ସଂକେତ ଗୁଡ଼ିକୁ ବିଭକ୍ତି କୁହାଯାଏ। ସଂଖ୍ୟା ବା ବଚନ, ସଂଖ୍ୟା ଯାହା ବଚନ ସେୟା। ଏକତ୍ୱ ସଂଖ୍ୟାକୁ ବୁଝେଇଲେ ଏକ ବଚନ, ଦ୍ୱିତୀୟ ସଂଖ୍ୟାକୁ ବୁଝେଇଲେ ଦୁଇ ବଚନ ଏବଂ ଦୁଇରୁ ଅଧିକ ବୁଝେଇଲେ ବହୁ ବଚନ ସଂଖ୍ୟା ବୋଲି ଆମେ ଜାଣିଛେ। ତେବେ ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ, କାରକ ମଧ୍ୟ ଜାଣିଲେ, କର୍ତ୍ତୃକାରକ କର୍ମକାରକ ଠାରୁ ଆରମ୍ଭ କରି ଅଧିକରଣ କାରକ ପର୍ଯ୍ୟନ୍ତ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ସେହି ସଂକେତ ଗୁଡ଼ିକୁ ବିଭକ୍ତି ବୋଲି କୁହାଯାଏ। ତେବେ ସଂସ୍କୃତରେ ବିଭକ୍ତିର ଚିହ୍ନ ଗୁଡ଼ିକ ପିଲାମାନେ ଦେଖ। ପ୍ରଥମା ବିଭକ୍ତି ଏକ ବଚନ ସୁ, ଔ, ଯସ୍, ସେହିପରି ଅମ୍, ଔଟ୍, ଶସ୍, ଟା, ଭ୍ୟାମ୍, ଭିସ୍, ୱେଁ, ଭ୍ୟାମ୍, ଭ୍ୟସ୍, ୱସ୍, ଭ୍ୟାମ୍, ଭ୍ୟସ୍, ୱସ୍, ଓସ୍, ଆମ୍, ଙ୍ଗି, ଓସ୍, ସୁପ୍ ଏହିପରି ବ୍ୟବହାର ଦେଖାଯାଏ। ଏବଂ ଓଡ଼ିଆରେ ମଧ୍ୟ ଆମେମାନେ ବିଭକ୍ତିର ଚିହ୍ନ ଗୁଡ଼ିକ ଦେଖୁଛେ, ଯେପରି ଟି, ଟାଏ, ଦୁଇଟି, ଗୁଡ଼ିଏ, ଗୁଡ଼ିକ, ମାନେ। ଏଠାରେ ଅନାଦର ଅର୍ଥରେ ଦୁଇଟି ହୋଇଥିଲେ ମଧ୍ୟ ଆଦର ଅର୍ଥରେ ଦୁହେଁ ବୋଲି ଦୁଇଟି, ଦୁହେଁ ଏଇଭଳି ବ୍ୟବହାର ମଧ୍ୟ ଦେଖାଯାଏ। କୁଙ୍କୁ, ଦୁଇଟିକୁ, ଦୁହେଁଙ୍କୁ ଏଇଭଳି ବି କରିପାରିବା। ମାନଙ୍କୁ, ଆରେ ଦ୍ୱାରା, ଦୁଇଟି ଦ୍ୱାରା, ମାନଙ୍କ ଦ୍ୱାରା, କୁଙ୍କୁ ପାଇଁ ଅର୍ଥରେ ଦୁଇଟିକୁ, ମାନଙ୍କୁ, ରୁ ଠାରୁ, ଦୁଇଟିରୁ, ମାନଙ୍କ ଠାରୁ, ରଙ୍କର, ଦୁଇଟିର, ମାନଙ୍କର ବା ଦୁହିଁଙ୍କର, ରେ ଦୁହିଁଙ୍କ ଠାରେ, ଠାରେ, ମାନଙ୍କ ଠାରେ ଏହିପରି ବ୍ୟବହାର ଦେଖାଯାଏ। ଯଦି ପିଲାମାନେ ଏଗୁଡ଼ିକ ଆମେ ମନେ ରଖିବା ତେବେ ଆମକୁ କାରକ ବିଭକ୍ତିରେ ସହାୟକ ହେବ। ତେବେ ଗୋଟିଏ ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି। ତେବେ ଯାଉଛନ୍ତି ହେଉଛି ଏଠାରେ କ୍ରିୟାପଦ। କିଏ ଯାଉଛନ୍ତି ନା ଛାତ୍ରମାନେ ଯାଉଛନ୍ତି।
ଏଠାରେ ଯିବା କାମଟା କରୁଛନ୍ତି ଛାତ୍ରମାନେ, ତେଣୁ ଇଏ ହେଉଛି କର୍ତ୍ତା ଏବଂ ମାନେ ଏଇ ଚିହ୍ନଟି ରହିଛି। ଏଇ ମାନେ ଚିହ୍ନଟି ଦେଖ ପିଲାମାନେ, ପ୍ରଥମା ବିଭକ୍ତି ବହୁ ବଚନରେ ରହିଛି। ତେବେ ଛାତ୍ରମାନେ ଇଏ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ ଏବଂ କର୍ତ୍ତୃକାରକ। ତେଣୁ ଏଠାରେ ଛାତ୍ର ଶବ୍ଦର ପ୍ରଥମା ବିଭକ୍ତି ବହୁବଚନ ଛାତ୍ରାହା ହେଲା। ଯାଉଛନ୍ତି, ଗଚ୍ଛନ୍ତି ଏବଂ କର୍ତ୍ତାର ଇଚ୍ଛା ହେଉଛି ବିଦ୍ୟାଳୟକୁ ଯିବା, ଇପ୍ସିତତମ, ତେଣୁ ସେଠାରେ କର୍ମକାରକ ହେଲା ଏବଂ କୁ ଏହା ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଟେ। ଦ୍ୱିତୀୟ ବିଭକ୍ତି ଏକବଚନର ଚିହ୍ନ, ତେଣୁ ବିଦ୍ୟାଳୟ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ ବିଦ୍ୟାଳୟ ହୋଇଛି। ପିଲାମାନେ, ଆମେ ଏହିପରି ଭାବରେ ସମସ୍ତ ଅନୁବାଦକୁ ମଧ୍ୟ କାରକ ବିଭକ୍ତି ଜାଣିବା ଦ୍ୱାରା କରିପାରିବା। ସେଇ ବିଭକ୍ତି 7 ପ୍ରକାରର: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ପୁଣି ଏହି 7 ଗୋଟି ବିଭକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କାରକ ବିଭକ୍ତି, ଅନ୍ୟଟି ହେଉଛି ଉପପଦ ବିଭକ୍ତି। ତେବେ ଆମେ କାରକ ବିଭକ୍ତି କ'ଣ ତାକୁ ଆମେ ବର୍ତ୍ତମାନ ଜାଣିବା। କ୍ରିୟା ଯୋଗରେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କୁହାଯାଏ। ତେବେ ଗୋଟିଏ ଉଦାହରଣ ଦେଖିବା। ଶିବମ୍ ନମସ୍କୁରୁ, ଏଠାରେ କ୍ରିୟା ହେଉଛି କୁରୁ ଏବଂ କର୍ତ୍ତା ଏଠାରେ ଉହ୍ୟ ଅଛି। କିଏ ନମସ୍କାର କରିବ? ତୁମେ କର। ତେବେ ତ୍ୱମ୍ ପଦଟି, କର୍ତ୍ତୃପଦଟି ଏଠାରେ ଉହ୍ୟ ଅଛି ଏବଂ କୁରୁ ପାଇଁ ଶିବ ଶବ୍ଦ ହେଉଛି କର୍ମପଦ। ତେଣୁ ଏହା କର୍ତ୍ତାର ମଧ୍ୟ ଇପ୍ସିତତମ। କର୍ତ୍ତା ଇଚ୍ଛା କରୁଛି ଶିବଙ୍କୁ ନମସ୍କାର କରିବା ପାଇଁ, ତେଣୁ ଶିବ ଠାରେ କର୍ମଣି ଦ୍ୱିତୀୟ ସୂତ୍ରରେ ଏଠାରେ ଦ୍ୱିତୀୟ ବିଭକ୍ତି ବିଧାନ କରାଗଲା। ତେବେ ପିଲାମାନେ, ଆମେ ଜାଣିଲେ ଯାହା କ୍ରିୟା ଯୋଗରେ ଯେଉଁ ବିଭକ୍ତି ହୋଇଥାଏ ତାହା କାରକ ବିଭକ୍ତି ଅଟେ। ତେଣୁ ଏହା ଏକ କାରକ ବିଭକ୍ତି। ସେହିପରି ଆମେ ଉପପଦ ବିଭକ୍ତିକୁ ବି ଦେଖିବା। ପଦ ଯୋଗରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କୁହାଯାଏ। ଗୁରବେ ନମଃ, ଏଠାରେ କ୍ରିୟାପଦ ନାହିଁ, ତେଣୁ ନମଃ ପଦ ଯୋଗେ ଏଠାରେ ଗୁରୁ ଶବ୍ଦରେ ଚତୁର୍ଥୀ ବିଭକ୍ତି ବିଧାନ କରାଯାଇଛି। ତେବେ ଏଠି ସମ୍ପ୍ରଦାନ ନାହିଁ, ଏଠାରେ କିଛି ଦାନ କରାଯାଉ ନାହିଁ ବା କାରକ ବିଭକ୍ତି ନାହିଁ, କ୍ରିୟା ଯୋଗରେ ହେଉନାହିଁ। ଏଠାରେ ପଦ ଯୋଗରେ ନମଃ ପଦ ଯୋଗରେ ଏଠାରେ ଗୁରୁ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୋଇଛି। ତେଣୁ ଏହା ଏକ ଉପପଦ ବିଭକ୍ତି ଅନୁସାରେ ଏହା ଏକ ଉପପଦ ବିଭକ୍ତି ଅଟେ। ତେବେ ଆମେ କାରକ ବିଭକ୍ତି ଆଉ ଉପପଦ ବିଭକ୍ତି ଗୁଡ଼ିକ ଜାଣିଲେ। କାରକ ଗୁଡ଼ିକ ଗୋଟିଏ ଗୋଟିଏ ବିଭକ୍ତିକୁ ଗ୍ରହଣ କରିଥାନ୍ତି। ଯେପରି କର୍ତ୍ତୃକାରକ ପ୍ରଥମା ବିଭକ୍ତିକୁ ଗ୍ରହଣ କରେ, କର୍ମକାରକ ଦ୍ୱିତୀୟ ବିଭକ୍ତିକୁ ଗ୍ରହଣ କରେ, କରଣକାରକ ତୃତୀୟ ବିଭକ୍ତିକୁ ଗ୍ରହଣ କରେ, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିକୁ ଗ୍ରହଣ କରେ, ଅପାଦାନ କାରକ ପଞ୍ଚମ ବିଭକ୍ତି ଏବଂ ଅଧିକରଣ କାରକ ସପ୍ତମୀ ବିଭକ୍ତି। ଏବଂ ଆମେ ଆଗରୁ ପଢ଼ିଛେ, ଏତଦ୍ ବ୍ୟତୀତ ସମ୍ବନ୍ଧ ପଦ ମଧ୍ୟ ଗୋଟିଏ ଥାଏ। ତେବେ ସେଇ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରିଥାଏ। ତେବେ ପିଲାମାନେ, ଆମେ ଏକ ଉଦାହରଣ ମାଧ୍ୟମରେ ଏହାକୁ ଦେଖିବା। ରାଜାଙ୍କର ଲୋକମାନେ ଆସୁଛନ୍ତି। ଏଠାରେ କ୍ରିୟାପଦ ହେଉଛି ଆସୁଛନ୍ତି। କିଏ ଆସୁଛନ୍ତି? ରାଜା ଆସୁଛନ୍ତି ନା ନା, ଲୋକମାନେ ଆସୁଛନ୍ତି। ଏଠାରେ ଲୋକମାନେ ହେଉଛନ୍ତି ସ୍ୱତନ୍ତ୍ର ପ୍ରଧାନ, ତେଣୁ ଏହା ହେଉଛି କର୍ତ୍ତା। ତେବେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ ବା ମାନେ ଯେଉଁ ଚିହ୍ନ ରହିଛି ଏହା ପ୍ରଥମା ବିଭକ୍ତିର ଚିହ୍ନ। ଲୋକମାନେ ବହୁବଚନ ହେଇଛି, ତେଣୁ ପୁରୁଷାହା ଆଗଛନ୍ତି ହେଲା। ତେବେ କାହାର ଲୋକମାନେ ଆସୁଛନ୍ତି ନା ରାଜାଙ୍କର ଲୋକମାନେ ଆସୁଛନ୍ତି। ତେବେ ରାଜାଙ୍କର ସହ କ୍ରିୟାପଦର କୌଣସି ସମ୍ପର୍କ ନାହିଁ।
ଏହା କାହା ସହିତ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି ନା ଲୋକମାନଙ୍କ ସହିତ ସମ୍ବନ୍ଧ ରହିଛି, କର୍ତ୍ତା ସହ ସମ୍ବନ୍ଧ ରହିଛି। ତେଣୁ ଏହା ଏକ ସମ୍ବନ୍ଧ ପଦ। ତେବେ ଯାହା ସମ୍ବନ୍ଧ ପଦ ତାହା ଷଷ୍ଠୀ ବିଭକ୍ତିକି ଗ୍ରହଣ କରିଥାଏ। ତେଣୁ ରାଜନ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ ରାଜ୍ଞ ହୋଇଛି। ତେବେ ରାଜ୍ଞ ପୁରୁଷାଃ ଆଗଚ୍ଛନ୍ତି, ଏଇଭଳି ଭାବରେ ବାକ୍ୟଟି ସାର୍ଥକ ହୋଇଛି। ତେବେ ଏତଦ୍ ବ୍ୟତୀତ ବାକ୍ୟରେ ସମ୍ବୋଧନ ପଦ ମଧ୍ୟ ଦେଖାଯାଏ, ଯାହା ଡାକିବାରେ ଆବଶ୍ୟକ ହୁଏ ବା ଏହାର ପ୍ରୟୋଗ କାହାକୁ ଡାକିବାରେ ଆବଶ୍ୟକ ହୁଏ। ତେବେ ଏହି ସମ୍ବୋଧନ ପଦର ରୂପ ପ୍ରଥମା ବିଭକ୍ତି ପରି ହୋଇଥାଏ। ଅବଶ୍ୟ ସମ୍ବୋଧନ ଏକ ବଚନରେ ପ୍ରଥମା ବିଭକ୍ତି ଏକ ବଚନ ରୂପର ଅନେକ ପରିବର୍ତ୍ତନ ରହିଛି, କିନ୍ତୁ ଦୁଇ ବଚନ ଓ ବହୁ ବଚନରେ ପ୍ରାୟ ଅବିକଳ ରୂପକୁ ଗ୍ରହଣ କରିଥାଏ। ଯେପରି ଏକ ଉଦାହରଣ ଦେଖିବା, ଭୋ ବାଳକ, ଭୋ ବାଳକୌ, ଭୋ ବାଳକାଃ ଇତ୍ୟାଦି। ତେବେ ବାଳକ ଶବ୍ଦର ପ୍ରଥମ ବିଭକ୍ତି ଆମେ ଜାଣିଛେ ବାଳକଃ, ବାଳକୌ, ବାଳକାଃ, କିନ୍ତୁ ଏଠାରେ ବାଳକ ହୋଇଛି। ତେବେ ବିସର୍ଗର ଏଠାରେ ସାମଞ୍ଜସ୍ୟ ରହିଛି। ପ୍ରଥମ ବିଭକ୍ତି ଏକ ବଚନକୁ ଛାଡ଼ିଦେଲେ ଦୁଇ ବଚନ ଓ ବହୁ ବଚନରେ ପ୍ରାୟ ସମାନ ଅବିକଳ ରୂପ ଥାଏ। ତେବେ ସେହି 7 ଗୋଟି ବିଭକ୍ତିକୁ ଗ୍ରହଣ କରିଥିବା ଗୋଟେ ରାମଙ୍କର ପୁରୁଷୋତ୍ତମ ମର୍ଯ୍ୟାଦାବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏକ ଶ୍ଲୋକକୁ ଆମେ ଆଜି ଗାନ କରିବା। ପିଲାମାନେ ଦେଖ, ରାମ ରାଜମଣି ସଦା ବିଜୟତେ ରାମಂ ରମେଶಂ ଭଜେ, ରାମେଣାଭିହତା ନିଶାଚରଚମ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣಂ ପରତରಂ ରାମସ୍ୟ ଦାସୋऽସ୍ମ୍ୟହಂ, ରାମେ ଚିତ୍ତଲୟ ସଦା ଭବତୁ ମେ ହେ ରାମ ମାମୁଦ୍ଧର। ଦେଖ ପିଲାମାନେ, ଏ ଶ୍ଲୋକଟିରେ ରାମ ଏଠାରେ ପ୍ରଥମ ବିଭକ୍ତି ହେଇଛି, ରାମಂ ଦ୍ୱିତୀୟ ବିଭକ୍ତି ହୋଇଛି, ସେହିପରି ରାମେଣ ତୃତୀୟ ବିଭକ୍ତି ହୋଇଛି, ରାମାୟ ଚତୁର୍ଥୀ ବିଭକ୍ତି ହୋଇଛି, ରାମାତ୍ ପଞ୍ଚମୀ ହୋଇଛି, ରାମସ୍ୟ ଷଷ୍ଠୀ ହୋଇଛି, ରାମେ ସପ୍ତମୀ ହୋଇଛି ଏବଂ ହେ ରାମ ମାମୁଦ୍ଧର, ଏଠାରେ ରାମଙ୍କୁ ଡକାଯାଉଛି, କୁହାଯାଉଛି ହେ ରାମ ମାମ ଉଦ୍ଧାର, ମୋତେ ଉଦ୍ଧାର କର। ତେଣୁ ଏଠାରେ ସମ୍ବୋଧନ ହେଇଛି। ତେବେ ପିଲାମାନେ, ଆମେ ଏହି ଶ୍ଲୋକରେ 7ଟି ଯାକର ବ୍ୟବହାର, ବିଭକ୍ତିର ବ୍ୟବହାରକୁ ଜାଣିଲେ ଏବଂ ପରିଶେଷରେ ଆମେ କ'ଣ ଜାଣିଲେ ତାକୁ ଦେଖିବା। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ। କାରକ 6 ପ୍ରକାରର, ଯଥା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏବଂ ଏତଦ୍ ଭିନ୍ନ ବାକ୍ୟରେ ମଧ୍ୟ ସମ୍ବନ୍ଧ ପଦ ଥାଏ। ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ସେହି ସଂକେତ ଗୁଡ଼ିକୁ ବିଭକ୍ତି କୁହାଯାଏ। ବିଭକ୍ତି 7 ପ୍ରକାରର: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏବଂ ଏହି ଉକ୍ତ 7 ପ୍ରକାର ବିଭକ୍ତି କାରକ ବିଭକ୍ତି ଓ ଉପପଦ ବିଭକ୍ତି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଛି। କ୍ରିୟା ଯୋଗରେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କୁହାଯାଏ, ପଦ ଯୋଗରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କୁହାଯାଏ। ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ଗ୍ରହଣ କରିଥାନ୍ତି, କିନ୍ତୁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିକୁ ଗ୍ରହଣ କରେ। ସମ୍ବୋଧନର ପ୍ରୟୋଗ କାହାକୁ ଡାକିବାରେ ଆବଶ୍ୟକ ହୁଏ। ଏହି ସମ୍ବୋଧନ ପଦର ରୂପ ପ୍ରଥମ ବ୍ୟକ୍ତି ଏକ ବଚନରେ ପରିବର୍ତ୍ତନ ଥିଲେ ହେଁ ଦୁଇ ବଚନ ଏବଂ ବହୁ ବଚନରେ ସମାନତା ଥାଏ। ତେବେ ପିଲାମାନେ, ଆମେ ବିଷୟଟିକୁ ଭଲ ଭାବରେ ବୁଝିଲେ ତାକୁ ଆଧାର କରି କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। କୋଷ୍ଠକାତ୍ କର୍ତ୍ତୃପଦಂ ନିରୂପ୍ୟ ଶୂନ୍ୟ ସ୍ଥାନಂ ପୂରୟତ। କୋଷ୍ଠକାତ୍ ବନ୍ଧନୀ ମଧ୍ୟରୁ କର୍ତ୍ତା ପଦକୁ ଚିହ୍ନଟ କରି ବାଛି ଶୂନ୍ୟ ସ୍ଥାନକୁ ଆମେ ପୂରଣ କରିବା। ଡ୍ୟାସ୍ ଶିକ୍ଷକಂ ପୃଚ୍ଛତି, ଛାତ୍ରଃ ଶିକ୍ଷକಂ ପୃଚ୍ଛତି। ସେହିପରି ଡ୍ୟାସ୍ ସାହିତ୍ୟಂ ପଠସି, ତ୍ୱಂ ସାହିତ୍ୟಂ ପଠସି। ସେହିପରି ଡ୍ୟାସ୍ ଫଳಂ ନେଷ୍ୟାମଃ, ବୟಂ ଫଳಂ ନେଷ୍ୟାମଃ। ଡ୍ୟାସ୍ କଳହಂ ମା କୁରୁତಂ। ହଁ, ତୁମେ କୁହ, ଠିକ ଉତ୍ତର ଦେଇଛ, ଯୁବାಂ କଳହಂ ମା କୁରୁତಂ।
ଡ୍ୟାସ୍ ଗ୍ରାମಂ ଗଚ୍ଛାବହ। ତୁମେ କୁହ। ବହୁତ ବଢ଼ିଆ ଉତ୍ତର ଦେଇଛ, ଆବାମ ଗ୍ରାମಂ ଗଚ୍ଛାବହ। ପିଲାମାନେ, ତୁମେମାନେ ସବୁକିଛି ଅବଗତ କରିନେଲ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ତୁମେମାନେ ବିଷୟକୁ ଧ୍ୟାନପୂର୍ବକ ଶୁଣିଲ, ବୁଝିଲ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।